ନଜର ଆସିବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ଯୋଡ଼ି ହେଲା ନୂଆ ଫିଚର। ଏକାଥରକେ ଚାରୋଟି ସ୍ମାର୍ଟଫୋନ୍ରେ ଚାଲିପାରିବ। ଏଣିକି ମେସେଜିଂ ମଧ୍ୟ ଆହୁରି ସହଜ ହୋଇଯିବ। ଆଗକୁ ହ୍ୱାଟ୍ସଆପ୍ ନୂଆ ସୁବିଧା ଆଣିବାକୁ ଯାଉଛି। ନୂଆ ରୂପରେ ନଜର ଆସିବ ହ୍ୱାଟ୍ସଆପ୍ ଏବଂ ନୂଆ ଫିଚର୍ସ ଯୋଡ଼ି ହେବାକୁ ଯାଉଛି। ଏ ଖବର ଉପରେ ଆଜି ନଜର ରହିବ। ଏଣିକି ଏକାଥରେ ଚାରୋଟି ସ୍ମାର୍ଟଫୋନ୍ରେ ଏହା ଚାଲିପାରିବ ବୋଲି ଯାହା କୁହାଯାଉଛି ଏବଂ ଅନ୍ୟ ମୋବାଇଲରୁ ସାଇନ୍ ଆଉଟ୍ ହେବନି। ବର୍ତ୍ତମାନ ଯଦି ଆମେ ଦେଖିବା, ଡେସ୍କଟପ୍, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ରେ ଏହି ସୁବିଧା ମିଳୁଛି। ଆଗକୁ ସ୍ମାର୍ଟଫୋନ୍ରେ ମଧ୍ୟ ଏହି ସମସ୍ତ ସୁବିଧା ଉପଲବ୍ଧ ହେବ। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ପୂର୍ବ ଭଳି ମେସେଜ ଆଦାନ ପ୍ରଦାନ ମଧ୍ୟ ସୁରକ୍ଷିତ ରହିବ। ନୂଆ ଫିଚର୍ସରେ ବାର୍ତ୍ତା ପଠାଇବା ଆହୁରି ସହଜ ହେବ। ବ୍ୟବସାୟିକ ପ୍ରତିଷ୍ଠାନ, ଛାତ୍ରଛାତ୍ରୀଙ୍କୁ ବିଶେଷ ଫାଇଦା ଦେବ। ସେହିପରି ଜରୁରୀ ସମୟରେ ନୂଆ ଫିଚର୍ସ ଲାଭଦାୟକ ହେବ। ଏପରିକି ବ୍ୟାଟେରୀ ସରିଯିବା ସ୍ଥିତିରେ ନୂଆ ଫିଚର୍ସ ମଧ୍ୟ କାମ ଦେବ। ଯେହେତୁ ନୂଆ ରୂପରେ ନଜର ଆସିବାକୁ ଯାଉଛି ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ରେ ନୂଆ ଫିଚର୍ସ ଯୋଡ଼ି ହେଉଛି, ଏ ୟୁଜର୍ସ ପାଇଁ କେତେ ଫାଇଦା ଦେବ? ଏକାଥରକେ ଚାରୋଟି ସ୍ମାର୍ଟଫୋନ୍ରେ ଏହା ଚାଲିପାରିବ। ଅନ୍ୟ ମୋବାଇଲରୁ ସାଇନ୍ ଆଉଟ୍ ମଧ୍ୟ ହେବନି। ଯେହେତୁ ଚାରୋଟି ମୋବାଇଲରେ ଏକାଥରେ ଆମେ ଫିଚର୍ସକୁ ଖୋଲିପାରିବା, କିନ୍ତୁ ଫିଚର୍ସ ସାଇନ୍ ଆଉଟ୍ ହେବ ନାହିଁ। ଡେସ୍କଟପ୍, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ରେ ବର୍ତ୍ତମାନ ସମୟରେ ଯଦି ଦେଖିବା ଆମେ, ଏହି ସୁବିଧା ମିଳୁଛି, ଏହି ସୁବିଧା ଉପଲବ୍ଧ ରହିଛି। ଆଗକୁ ସ୍ମାର୍ଟଫୋନ୍ରେ ଏହି ସୁବିଧା ପୂର୍ବ ଭଳି ମେସେଜ ଆଦାନ ପ୍ରଦାନ ରହିବ, କିନ୍ତୁ ମେସେଜ ଆଦାନ ପ୍ରଦାନ ମଧ୍ୟ ସୁରକ୍ଷିତ ରହିବ। ନୂଆ ଫିଚର୍ସରେ ବାର୍ତ୍ତା ପଠାଇବା ମଧ୍ୟ ଆହୁରି ସହଜ ହୋଇଯିବ, ପୂର୍ବ ଅପେକ୍ଷା ଆହୁରି ସହଜ ହେବ। ବ୍ୟବସାୟିକ ପ୍ରତିଷ୍ଠାନକୁ ଦେବ ଏହି ନୂଆ ଫିଚର୍ସ। ଜରୁରୀ ସମୟରେ ମଧ୍ୟ ନୂଆ ଫିଚର୍ସ ଲାଭଦାୟକ ହେବ। ବ୍ୟାଟେରୀ ସରିଯିବା ସ୍ଥିତିରେ ନୂଆ ଫିଚର୍ସ ମଧ୍ୟ କାମ ଦେବ। ତେବେ ସାରା ବିଶ୍ୱରେ 2.44 ବିଲିୟନରୁ ଅଧିକ ୟୁଜର୍ସ ରହିଛନ୍ତି। ପପୁଲାର ମୋବାଇଲ ମେସେଜିଂ ଆପ୍, ସବୁଠୁ ଅଧିକ ଡାଉନଲୋଡ୍ ହେଉଥିବା ମେସେଜିଂ ଆପ୍। 180ରୁ ଅଧିକ ଦେଶ, 60ରୁ ଅଧିକ ଭାଷାରେ ଉପଲବ୍ଧ ରହିଛି। ଭାରତରେ ରହିଛନ୍ତି ସବୁଠୁ ଅଧିକ ବ୍ୟବହାରକାରୀ। ତେବେ ଏହି ନୂଆ ଫିଚର୍ସ କେମିତି କାମ କରିବ, ଏହାକୁ ନେଇ କେମିତି ବ୍ୟବହାର କରିହେବ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ।
ରିସେଣ୍ଟଲି ହ୍ୱାଟ୍ସଆପ୍ ତରଫରୁ ବିଧିବଦ୍ଧ ଭାବରେ ଏକ ନୂଆ ଫିଚର୍ସ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ମଧ୍ୟ ସମସ୍ତ ୟୁଜର୍ସ ଖୁସି ଅଛନ୍ତି। ମୁଁ ଆପଣଙ୍କୁ ଆଜି କହିବି ସେଇ ଫ୍ୟାସିଲିଟି ସମ୍ପର୍କରେ, କ'ଣ ପ୍ରକୃତରେ ହ୍ୱାଟ୍ସଆପ୍ ଆଡ୍ କରିବାକୁ ଯାଉଛି। ବର୍ତ୍ତମାନ ସମୟରେ ଯଦି ଆପଣ କେବଳ ଗୋଟିଏ ମୋବାଇଲରେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ଏବଂ ଆପଣ ଚାହୁଁଛନ୍ତି ଯେ ଏକାଧିକ ମୋବାଇଲରେ ଗୋଟିଏ ନମ୍ବରରେ ହ୍ୱାଟ୍ସଆପ୍କୁ ୟୁଜ୍ କେମିତି କରିହେବ, ତାହେଲେ ଏଇ ଫ୍ୟାସିଲିଟି ବର୍ତ୍ତମାନ ହ୍ୱାଟ୍ସଆପ୍ ଆଣିଛି ଆପଣଙ୍କ ପାଇଁ। ଆପଣ ଜାଣନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ମାର୍କ ଜୁକରବର୍ଗ, ମେଟା ସିଇଓ ଏକଥା କହିଛନ୍ତି ବା ଏକଥା ଘୋଷଣା କରିଛନ୍ତି ବିଧିବଦ୍ଧ ଭାବରେ ଯେ ଆପଣ ଏକକାଳୀନ ଗୋଟିଏ ନୁହଁ, ଦୁଇଟି ନୁହଁ, ଚାରିଟି ମୋବାଇଲରେ ହ୍ୱାଟ୍ସଆପ୍କୁ ଗୋଟିଏ ନମ୍ବର ୟୁଜ୍ କରିପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ଏହାଦ୍ୱାରା କ'ଣ ଫାଇଦା ରହିବ ତା ଉପରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଅର୍ଥ ଆପଣଙ୍କର ମୋବାଇଲ ଯଦି କୌଣସି କାରଣରୁ ବ୍ୟାଟେରୀ ଡାଉନ୍ ହେଇଯାଉଛି ବା ଆପଣଙ୍କ ମୋବାଇଲ ଖରାପ ହେଇଯାଇଛି ବା ଆପଣଙ୍କ ମୋବାଇଲ ହଜିଯାଉଛି, ଯଦି ତା ପୂର୍ବରୁ ଆପଣ ସେଇ ଫିଚର୍ସକୁ ଆଡ୍ କରିଥିବେ, ତାହେଲେ ଆପଣ ନିରବଚ୍ଛିନ୍ନ ଭାବରେ ହ୍ୱାଟ୍ସଆପ୍ର ବ୍ୟବହାର କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କହି ରଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆପଣ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲର ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଟିଂକୁ ଯାଉଛନ୍ତି ଏବଂ ସେଟିଂରେ ଆକାଉଣ୍ଟକୁ ଯାଉଛନ୍ତି, ଚେଞ୍ଜ ନମ୍ବର କରୁଛନ୍ତି ଏବଂ ନେକ୍ସଟ ମାରିଲେ ଆପଣଙ୍କର ଗୋଟିଏ ନମ୍ବର ରହିଲା, ଅର୍ଥ ଓଲ୍ଡ ଫୋନ୍ ନମ୍ବର ଯାହା ଆପଣଙ୍କର ରହିଲା ତାକୁ ଏଣ୍ଟ୍ରି କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟୁ ଫୋନ୍ ନମ୍ବର ଆଡ୍ କରିବେ ଏବଂ ଏହାଦ୍ୱାରା ଆପଣଙ୍କର ନୂଆ ଫୋନ୍ ନମ୍ବରରେ ଏଇ ହ୍ୱାଟ୍ସଆପ୍ଟି ଚାଲିଯାଉଛି। କିନ୍ତୁ ବଡ଼ କଥା ହେଲା, ଏବେ ନୂଆ ଫିଚର୍ସ ଯାହା ଆସିଛି ତାହାକୁ ଯଦି କହି ରଖିବାକୁ ଚାହିଁବା, ତାହେଲେ ଆପଣ ଗୋଟିଏ ମୋବାଇଲ ବା ଗୋଟିଏ ନମ୍ବରରୁ ଏକାଧିକ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ବା ଏକାଧିକ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲ, ବହୁତ ସିମ୍ପଲ। ବା ଆପଣ କେମିତି ହ୍ୱାଟ୍ସଆପ୍କୁ ବ୍ୟବହାର କରିବେ ତାକୁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି ଯେ ଆପଣଙ୍କୁ ପ୍ରଥମେ ଯେଉଁ ସାଙ୍ଗସାଥି ବା ଯେକୌଣସି ଆପଣଙ୍କର ସେକେଣ୍ଡାରୀ ମୋବାଇଲରେ ଆପଣ ହ୍ୱାଟ୍ସଆପ୍ ମନେକର ୟୁଜ୍ କରିବାକୁ ଚାହୁଁଛନ୍ତି ଗୋଟିଏ ନମ୍ବରରେ, ତାହେଲେ ସେଠି ଆପଣଙ୍କର ପରମିଶନ ଦେବାକୁ ପଡ଼ିବ। QR code scan କରିପାରିବେ ଯାହା ଆଗକୁ ଆସୁଛି ଏବଂ ତା ସହିତ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ ମଧ୍ୟ ଆସିବ ଏବଂ ସେଇ ପାସୱାର୍ଡକୁ ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର ଏକକାଳୀନ ଏକାଧିକ ମୋବାଇଲରେ ବା ଚାରିଟି ମୋବାଇଲରେ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ଡେସ୍କଟପ୍ରେ କିମ୍ବା ଲ୍ୟାପଟପ୍ରେ ବା ଟ୍ୟାବଲେଟ୍ରେ ଆପଣ ହ୍ୱାଟ୍ସଆପ୍କୁ ଏକକାଳୀନ ମୋବାଇଲ ସହିତ ଲଗ୍ଇନ୍ କରୁଛନ୍ତି, ଆପଣ ଏଟ୍ ଏ ଟାଇମ୍ ଆପଣ ମୋବାଇଲରେ ମଧ୍ୟ ବ୍ୟବହାର କରିପାରୁଛନ୍ତି, ଏହା ସହିତ ଡେସ୍କଟପ୍ରେ ମଧ୍ୟ ବ୍ୟବହାର କରିପାରୁଛନ୍ତି। କିନ୍ତୁ ଯେଉଁ ନୂଆ ଫିଚର୍ସ ସାମ୍ନାକୁ ଆସୁଛି ବା ନୂଆ ଫିଚର୍ସ ଆଗକୁ ଆସିବାକୁ ଯାଉଛି, ସେତିକି ବେଳେ ଆପଣ ଏକକାଳୀନ ଚାରିଟି ମୋବାଇଲରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଏହାଦ୍ୱାରା କ'ଣ କରାଯିବ ନା ଆପଣଙ୍କର ସୁବିଧା କ'ଣ ରହିବ? ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଆପଣ କୌଣସି ସ୍ମଲ୍ ବିଜନେସ୍ କରୁଛନ୍ତି, ତାହେଲେ ସେତିକି ବେଳେ ଆପଣ ଯଦି ଏକାଧିକ ଲୋକଙ୍କୁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ହ୍ୱାଟ୍ସଆପ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି ଗୋଟିଏ ନମ୍ବର ସହିତ, ତାହେଲେ ଆପଣଙ୍କର ସୁବିଧା ହେବ ଯେ ଆପଣ କୌଣସି ମେସେଜକୁ ଆପଣ ଏମ୍ପ୍ଲୟି ଥ୍ରୋରେ ମଧ୍ୟ ଆପଣ ଅନ୍ୟମାନଙ୍କୁ ପଠାଇ ପାରିବେ ଏବଂ ମେସେଜ କରିବା ସହଜ ହେଇଯିବ। 3 ନମ୍ବର ପଏଣ୍ଟ ହେଉଛି, ଯଦି ଆପଣଙ୍କର ମୋବାଇଲରେ ବ୍ୟାଟେରୀ ଡାଉନ୍ ହେଇଯାଉଛି ବା ଆପଣଙ୍କ ମୋବାଇଲ ହଜିଯାଉଛି, ଆପଣ ଯଦି ଅନ୍ୟ ଅନଦର ମୋବାଇଲରେ ଯଦି ଆପଣ ହ୍ୱାଟ୍ସଆପ୍କୁ ଏଇ ଅପସନ୍ଟାକୁ ଅନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ହ୍ୱାଟ୍ସଆପ୍କୁ ନିରବଚ୍ଛିନ୍ନ ଭାବେ ବ୍ୟବହାର କରିପାରିବେ। ଏବଂ ଅନ୍ୟ ଗୋଟିଏ ପଏଣ୍ଟ ହେଉଛି, ଯଦି ଆପଣ ସାଙ୍ଗ ଫୋନ୍ରେ ମଧ୍ୟ ହ୍ୱାଟ୍ସଆପ୍କୁ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ ଦ୍ୱାରା ଆପଣ ସାଙ୍ଗ ଫୋନ୍ରେ ମଧ୍ୟ ନିଜ ହ୍ୱାଟ୍ସଆପ୍ ନମ୍ବର ଲଗ୍ଇନ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ଡାଟା ସମ୍ପୂର୍ଣ୍ଣ ସିକ୍ୟୁର ରହିବ। ଯେମିତି ଆପଣଙ୍କୁ କହିଥିଲି ଯେ ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ୍ ରହିବ, ଅର୍ଥାତ୍ ଆପଣଙ୍କର ପୁରା ସିକ୍ୟୁର ରହିବ। ଏବଂ ଆଉ ଗୋଟେ ବଡ଼ ଫିଚର୍ସ ହେଉଛି, ଯଦି ଆପଣ ଦେଖନ୍ତୁ, ବର୍ତ୍ତମାନ 14 ଦିନ ପର୍ଯ୍ୟନ୍ତ ଯଦି ଆପଣ ଡେସ୍କଟପ୍ ଏବଂ ମୋବାଇଲ ନିରବଚ୍ଛିନ୍ନ ଭାବେ ବ୍ୟବହାର ବନ୍ଦ କରୁଛନ୍ତି, ତାହେଲେ ଡେସ୍କଟପ୍ରୁ ଆପଣଙ୍କର ଲଗ୍ଆଉଟ୍ ହେଇଯାଉଛି। ସେମିତି ସେଇ ଢାଞ୍ଚାରେ ହିଁ ଯଦି ଆପଣଙ୍କର ପ୍ରାଇମେରୀ ମୋବାଇଲ ଦ୍ୱାରା ଆପଣ ଯଦି ଅନ୍ୟ ତିନିଟି ମୋବାଇଲରେ ହ୍ୱାଟ୍ସଆପ୍କୁ ଲଗ୍ଇନ୍ କରିଛନ୍ତି, ଯଦି ଆପଣ ଦୀର୍ଘ ସମୟ ଧରି ଏଇ ମୁଖ୍ୟ ମୋବାଇଲରେ ବ୍ୟବହାର ବନ୍ଦ କରିଦେବେ, ତାହେଲେ ଅଟୋମେଟିକାଲି ବାକି ତିନିଟି ମୋବାଇଲରେ ମଧ୍ୟ ହ୍ୱାଟ୍ସଆପ୍ ଲଗ୍ଆଉଟ୍ ହୋଇଯିବ। ଏହା ଗୋଟେ ଭଲ ଫିଚର୍ସ ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଅଧିକ ଧ୍ୟାନ ମଧ୍ୟ ଦିଆଯାଇଛି। ଏବେ ଅପେକ୍ଷା ରହିଛି ଯେ ନୂଆ ଫିଚର୍ସ ଆସିଲା ପରେ ୟୁଜର୍ସ କେତେ ସୁବିଧା ନେଉଛନ୍ତି, ଏହା ହିଁ ଦେଖିବାକୁ ବାକି ରହିବ।
ବିଲକୁଲ, ଆଗକୁ ହ୍ୱାଟ୍ସଆପ୍ ଯେହେତୁ ନୂଆ ସୁବିଧା ଆଣୁଛି, ଆପଣ ଦେଖୁଥିଲେ କିଭଳି ଭାବରେ ମୋ ସହଯୋଗୀ ପୁରାପୁରି ସବିଶେଷ ତଥ୍ୟ ଦେଇଛନ୍ତି ଯେ ଏଇ ନୂଆ ଫିଚର୍ସ କିଭଳି ଭାବରେ କାମ କରିବ, ଏହାକୁ କେମିତି ୟୁଜର୍ସ ମାନେ ବ୍ୟବହାର କରିବେ, ସେ ନେଇ ଅଧିକ ଆମେ ସୂଚନା ଦେଉଥିଲୁ। ତେବେ ହ୍ୱାଟ୍ସଆପ୍ ଯେହେତୁ ଆଗକୁ ନୂଆ ଫିଚର୍ସ ଆଣୁଛି, ଏନେଇ ଅନେକ ସୁବିଧା ମଧ୍ୟ ୟୁଜର୍ସ ମାନେ ପାଇପାରିବେ। ନୂଆ ରୂପରେ ନଜର ଆସିବ ହ୍ୱାଟ୍ସଆପ୍ ଏବଂ ନୂଆ ଫିଚର୍ସ ଯେହେତୁ ହ୍ୱାଟ୍ସଆପ୍ରେ ଯୋଡ଼ି ହେବାକୁ ଯାଉଛି, ଏହାର ଲାଭଦାୟକ ମଧ୍ୟ ରହିଛି। ଏବଂ ବିଶେଷ କରି ଆମେ ଯଦି କହିବା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଏହାର ଫାଇଦା ପାଇପାରିବେ। ଅନ୍ୟ ମୋବାଇଲରୁ ସାଇନ୍ ଆଉଟ୍ ମଧ୍ୟ ହେବ ନାହିଁ, ଯେହେତୁ ଚାରୋଟି ମୋବାଇଲରେ ଏକାଥରେ ଖୋଲାଯାଇପାରିବ ହ୍ୱାଟ୍ସଆପ୍। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସାଇବର ଏକ୍ସପର୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ନୂଆ ରୂପରେ ହ୍ୱାଟ୍ସଆପ୍ ନଜର ଆସିବାକୁ ଯାଉଛି ଏବଂ ନୂଆ ଫିଚର୍ସ ଆସିବାକୁ ଯାଉଛି। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଯୋଉ ନୂଆ ଫିଚର୍ସ ୟୁଜର୍ସଙ୍କ ପାଇଁ କେତେ ଫାଇଦା ଦେବ, କେତେ ଲାଭଦାୟକ ହେବ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ଶୁଣାଯାଉଛି।
ଆଜ୍ଞା, ନୂଆ ଫିଚର୍ସ ଆସିବାକୁ ଯାଉଛି, ନୂଆ ରୂପରେ ହ୍ୱାଟ୍ସଆପ୍ ଆସିବାକୁ ଯାଉଛି। ଏଇ ଯୋଉ ନୂଆ ଫିଚର୍ସ ଆସିବ, ଇଏ ୟୁଜର୍ସଙ୍କ ପାଇଁ କେତେ ଫାଇଦା ଆଣିଦେବ ଆଗାମୀ ଦିନରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ମାନେ 5ଟା ଫିଚର ଆସିବାକୁ ଯାଉଛି ହ୍ୱାଟ୍ସଆପ ର। ସେଥିରୁ ଯୋଉ ମେଜର ଫ୍ୟାସିଲିଟିଟା ହେଲା, ଯୋଉ ଚାରିଟା ମୋବାଇଲରେ ଆପଣ ଆଟ ଏ ଟାଇମ ଦେଖିପାରିବେ ସେଇ ହ୍ୱାଟ୍ସଆପ ଯୋଉ ମେସେଜ ଗୁଡା ବା ଯାହା ଆପଣ କାହାକୁ ରିପ୍ଲାଏ ଦେଇଛନ୍ତି, କାହାକୁ କଣ କରିଛନ୍ତି, କୋଉ ଗ୍ରୁପରେ ଅଛନ୍ତି। ଆଗରୁ କଣ ହଉଥିଲା ନା ଆପଣ ଗୋଟେ ମୋବାଇଲରେ ଦେଖୁଥିଲେ, ଆଉ ଗୋଟେ ଡେସ୍କଟପ ରେ କିମ୍ବା ଲାପଟପ ରେ ହ୍ୱାଟ୍ସଆପ ୱେବ ଥ୍ରୁରେ ଦେଖିପାରୁଥିଲେ। ଆପଣ ଇଭିନ୍ ଆପଣଙ୍କର ମୋବାଇଲଟା ସୁଇଚ ଅଫ୍ ଥିଲେ ବି ଆପଣ ଡେସ୍କଟପ ର ଯୋଉ ଲାପଟପ ରେ ବା ଡେସ୍କଟପ ରେ ହ୍ୱାଟ୍ସଆପ ୱେବ ଥ୍ରୁରେ ଦେଖିପାରୁଥିଲେ ମେସେଜ ବା ଆପଣ କମ୍ୟୁନିକେଟ କରିପାରୁଥିଲେ। ବର୍ତ୍ତମାନ କଣ ହବ ନା ସେମ୍ ଜିନିଷ ଆପଣଙ୍କର ଆଉ ଗୋଟେ ଆଉ ଏଇଭଳିଆ ଚାରିଟା ମୋବାଇଲରେ ଆପଣ ଚେକ୍ କରିପାରିବେ। ଆ ଦେହରେ ଆଡଭାଣ୍ଟେଜ କଣ ହବ, ଧରନ୍ତୁ ଗୋଟେ ମୋବାଇଲ ଆପଣଙ୍କର ସୁଇଚ ଅଫ୍ ହେଇଯାଇଛି, ହେଲେ ବି ଆପଣ ନେକ୍ସଟ ମୋବାଇଲରେ ଦେଖିପାରିବେ। ବା ଯୋଉଠି ଦେଖନ୍ତୁ, ଯୋଉଠି କଷ୍ଟମର କେୟାର ରିଲେଟେଡ ପ୍ରୋବ୍ଲେମ ମାନେ ହେଲ୍ପ ଥାଏ, ଧରନ୍ତୁ ଗୋଟେ ନମ୍ବର କଷ୍ଟମର କେୟାରରେ ଦିଆହେଇଥାଏ, ଯୋଉଥିରେ ଚାରିଟା ଲୋକ ଆଟ ଏ ଟାଇମ ଚାରି ଜାଗାରୁ କଷ୍ଟମର କେୟାର ସପୋର୍ଟ ଦେଇପାରିବେ। ଧର ଜଣେ ଦେଇପାରିଲାନି, ଆଉ ଜଣେ କିଏ ଦେଇପାରିବ। ମାନେ ଏଇଭଳିଆ ମାନେ ଆପଣ ଚାରି ଜାଗାରେ ଜଣେ ଦେଖିପାରିବ, ତାହେଲେ ଏଥିରେ ଆଡଭାଣ୍ଟେଜ କଣ ହବ ନା ସେମ୍ ଜିନିଷଟା ଆପଣଙ୍କର ଧରନ୍ତୁ ଗୋଟେ ପ୍ରୋବ୍ଲେମ ହେଲେ ବି ଆପଣ ଆଉ ତିନିଟା ଜାଗାରେ ଆପଣ ଦେଖିପାରିବେ। ଏଇଟା ଗୋଟେ ବହୁତ ବଡ ମାନେ ବହୁତ ଭଲ ଫ୍ୟାସିଲିଟି, ଲୋକଙ୍କର ବହୁତ ସୁବିଧା ହବ।
ବିଲକୁଲ, ଲୋକମାନେ ଫାଇଦା ପାଇବେ ଏବଂ ୟୁଜର୍ସ ମାନେ ଏହାର ଏକ ବଡ଼ ସୁବିଧା ମଧ୍ୟ ପାଇବେ ବୋଲି କୁହାଯାଉଛି। କିନ୍ତୁ ଡାଟା ଚୋରିର କେତେ ସମ୍ଭାବନା ରହୁଛି? ଯେହେତୁ ଚାରି ଚାରିଟି ମୋବାଇଲରେ ଏକାଥରେ ହ୍ୱାଟ୍ସଆପ୍ ଖୋଲାଯାଇପାରିବ, ଗୋଟିଏ ନମ୍ବରରେ ଚାରୋଟି ମୋବାଇଲରେ ଯେତେବେଳେ ହ୍ୱାଟ୍ସଆପ୍ ଖୋଲାଯାଉଛି, ଡାଟା କେତେ ସୁରକ୍ଷିତ ସେହି ସମୟରେ?
ହଁ।
ହଁ, ଏଇଟା ବହୁତ ଡାଟା ପାଇଁ। ଆଉଥରେ ଏଇଟା ଯେତେବେଳେ ଲଞ୍ଚ ହବ, ଦେଖିବେ ଫ୍ରଡ ମାନେ ବି ଆପଣଙ୍କ ଡାଟା ସିଏ ଯଦି କୋଉ ବାଟେ ଗଳା ବାଟରେ ସେମାନେ ଜାଣିଯିବେ ଯେ ଏଇଠି ପ୍ରୋବ୍ଲେମ ଅଛି, ସେମାନେ ସେମିତି କଣ କରିବେ ନା ସେମାନେ ବି ଗୋଟେ ଜାଗାରେ ଆପଣଙ୍କ ମେସେଜ ପଢୁଥିବେ କିମ୍ବା ସାଇବର ଫ୍ରଡ ତ ହୁଏ, ଆଉ କିଏ ବି ଧରନ୍ତୁ ଜଣେ ଚିହ୍ନା ଲୋକ ଆପଣଙ୍କର ପଢୁଥିବ, ଆପଣ ଜାଣିପାରୁନଥିବେ, ଏଇ ସବୁ ଜିନିଷ ହବ। ସେଇଥିପାଇଁ ଆମକୁ କଣ କରିବାକୁ ପଡିବ ନା ଗୋଟେ ଆପଣ ହ୍ୱାଟ୍ସଆପ ରେ ଦେଖିବେ ଗୋଟେ ଅପସନ ଥାଏ, ଲିଙ୍କ ଡିଭାଇସ ବୋଲି ଗୋଟେ ଦେଖାଏ, ଯୋଉଥିରେ ଆପଣଙ୍କୁ ଦେଖେଇବ ଯେ ଆପଣଙ୍କ ମୋବାଇଲ ସହିତ ଆଉ କେତେଟା ମୋବାଇଲ ଲିଙ୍କ ହେଇକି ଅଛି। ଆପଣ ସେଇ ଜାଗାରେ ଟିକେ ମନିଟର କରିବାକୁ ପଡିବ ଯେ ମୁଁ ତ ଗୋଟେ ମୋବାଇଲରେ ଦେଖୁଛି, ଗୋଟେ ଡେସ୍କଟପରେ ଦେଖୁଛି ବା ଆଉ ଗୋଟେ ମୋବାଇଲରେ ଦେଖୁଛି, ତାହେଲେ ଏଇଠି ତିନିଟା ମୋବାଇଲ କାହିଁ ଦେଖଉଛି? ଯୋଉଟା ଦେଖଉଥିବ ଏକ୍ସଟ୍ରା, ସେଇଟାକୁ ଆପଣଙ୍କୁ କାଟିବାକୁ ପଡିବ। ମାନେ ଏଥିରେ କଣ ହବ ନା ଆପଣ ଦେଖନ୍ତୁ ଡେସ୍କଟପ ରେ କେମିତି ଦେଖନ୍ତି ନା ଆପଣ ଗୋଟେ QR code କୁ ସ୍କାନ କଲା ପରେ ଡେସ୍କଟପ ରେ ଦେଖାଯାଏ। ଏବେ କିନ୍ତୁ ହବ, ଏବେ କଣ ମେଥଡ ହ୍ୱାଟ୍ସଆପ ଆଣୁଛି ଯେ ଆପଣ ଖାଲି ଗୋଟେ ମୋବାଇଲ ନମ୍ବର ଦେବେ ହ୍ୱାଟ୍ସଆପ ୱେବ ରେ, ଆଉ ସ୍କାନ କରିବା ଦରକାର ନାହିଁ। ଯୋଉ ମୋବାଇଲରେ ଆପଣ ଦେଖିବାକୁ ଚାହୁଁଛନ୍ତି ସେଇ ମୋବାଇଲ ନମ୍ବର ଖାଲି ଦେବେ, ଗୋଟେ OTP ଟେ ଆସିବ, ସେଇ OTP ଟା ଆପଣ ଭେରିଫାଏ କରିଦେଲେ ଆପଣଙ୍କ ଅଲଗା ମୋବାଇଲ ମାନଙ୍କରେ ଦେଖିପାରିବେ। ଦେଖନ୍ତୁ, ଲଞ୍ଚ ତ ହେଇନି, ଲଞ୍ଚ ହେଲା ପରେ କଣ ହଉଛି, କିନ୍ତୁ ଏଥିରେ ସାଇବର ଫ୍ରଡ ହବାର ବି ବହୁତ ଚାନ୍ସ ଅଛି। କାହିଁକିନା ଆପଣ ଯେମିତି କହୁଥିଲେ, ଆପଣ ଦେଖୁଥିବେ, ତା ସହିତ ଆଉ ଦି ତିନି ଜଣ ଆପଣ କଣ ଚାଟ୍ କରୁଛନ୍ତି ସବୁ ଯଦି ଦେଖିପାରିବେ, ତାହେଲେ ତ ସାଇବର ଫ୍ରଡ ହବ ହିଁ ହବ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ସାଇବର ଫ୍ରଡ ନେଇ ଏକ ଚିନ୍ତା ରହୁଛି, ଡାଟା କେତେ ସୁରକ୍ଷିତ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଚାରୋଟି ମୋବାଇଲରେ ଗୋଟିଏ ନମ୍ବରରେ ହ୍ୱାଟ୍ସଆପ୍ ଖୋଲାଯିବ, ତେଣୁ ଡାଟା ଡେଲିଭରି କେତେ ସହଜ ହେବ ଏବଂ କେତେ ସୁରକ୍ଷିତ ରହିବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ଏବଂ ସାଇନ୍ ଆଉଟ୍ କଥା ଯଦି ଆମେ କହିବା, ଯେତେବେଳେ ଚାରୋଟି ମୋବାଇଲରେ ଆମେ ଗୋଟିଏ ନମ୍ବରରେ ହ୍ୱାଟ୍ସଆପ୍ ୟୁଜ୍ କରୁଛେ, କେତେ ସମୟ ବ୍ୟବଧାନରେ ଏହା ସାଇନ୍ ଆଉଟ୍ ହେବ?
ସାଇନ୍ ଆଉଟ୍ ଆପଣ ନ କଲେ ଯାଏ ସାଇନ୍ ଆଉଟ୍ ହବନି। ସାଇନ୍ ଆଉଟ୍ କେବେ ହବ? ଯଦି ଆପଣଙ୍କ ମେନ୍ ମୋବାଇଲଟା, ଯୋଉଟା ମେନ୍ ମୋବାଇଲ, ସିଏ ଧରନ୍ତୁ 14 ଦିନ କି 12 ଦିନ ଯାଏ ସିଏ ଇନଆକ୍ଟିଭ ରହିବ, ରହିଲା ପରେ ଅଟୋମେଟିକ ଏଗୁଡା ସବୁ ସାଇନ୍ ଆଉଟ୍ ହେଇଯିବ। ନହେଲେ ଆପଣ ସାଇନ୍ ଆଉଟ୍ ନ କରିବା ଯାଏ ସାଇନ୍ ଆଉଟ୍ ହବନି। ଏଇ ଯୋଉ ନୂଆ ସିଷ୍ଟମ ଆସିଛି, ସେଇଥିପାଇଁ ଯେତେ ସୁବିଧା ସେତେ ଅସୁବିଧା ବି ହବ। ସେଥିପାଇଁ ଆମକୁ ଯୋଉ ଲିଙ୍କ ଡିଭାଇସ ରେ ଦେଖିବାକୁ ପଡିବ, ପ୍ଲସ୍ ଟୁ ଷ୍ଟେପ, ଯୋଉ ଟୁ ଷ୍ଟେପ ଭେରିଫିକେସନ ଅଛି ହ୍ୱାଟ୍ସଆପ ରେ, ଟୁ ଷ୍ଟେପ ଭେରିଫିକେସନ କରିବାକୁ ପଡିବ। ହ୍ୱାଟ୍ସଆପ ୟୁଜ କରୁଛନ୍ତି ମାନେ ସମସ୍ତେ ଟୁ ଷ୍ଟେପ ଭେରିଫିକେସନ କରିଦେବା ଦରକାର। ନହେଲେ କଣ ହବ, ଯଦି ଧରନ୍ତୁ ସାଇବର ଫ୍ରଡ ଆପଣଙ୍କ ନମ୍ବରଟା ଜାଣିଗଲା ଆଉ ସିଏ ନିଜେ ଟୁ ଷ୍ଟେପ ଭେରିଫିକେସନ କରିଦେଲା, ତାହେଲେ ଆପଣ ହଇରାଣ ହେଇଯିବେ। 7 ଦିନ କି 8 ଦିନ ଲାଗିବ ମୋବାଇଲର ମାନେ ଆପଣଙ୍କ ହ୍ୱାଟ୍ସଆପ ବ୍ୟାକ୍ ପାଇବାକୁ। ସେଥିପାଇଁ ହ୍ୱାଟ୍ସଆପ ୟୁଜ କରୁଛନ୍ତି ମାନେ ଟୁ ଷ୍ଟେପ ଭେରିଫିକେସନ କରିବେ, ମଝିରେ ମଝିରେ ସେ ଲିଙ୍କ ଡିଭାଇସକୁ ଦେଖୁଥିବେ ଯେ ଆପଣଙ୍କର ଜିନିଷଟା ଆଉ କିଏ କୋଉଠି ଚେକ୍ କରୁଛି କି ନାହିଁ।
ବିଲକୁଲ। ଆଗକୁ ଯେହେତୁ ନୂଆ ଫିଚର୍ସ ଆସିବାକୁ ଯାଉଛି, ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରିବେ, ତେଣୁ ଶ୍ରୀଯୁକ୍ତ ସାହୁ, ଦର୍ଶକଙ୍କୁ ଟିକେ ଭଲ ଭାବରେ ଆପଣ ବୁଝାଇଦେବେ ଯେ କେମିତି ଭାବରେ ସେମାନେ ବ୍ୟବହାର କରିବେ, ଡାଟା ଚୋରିରୁ କିଭଳି ଭାବରେ ସୁରକ୍ଷିତ ରହିବେ।
ଦେଖନ୍ତୁ, ଏଇଥିରେ ସବୁବେଳେ ଯଦି ହ୍ୱାଟ୍ସଆପ ୟୁଜ କରିବେ ମାନେ ମୁଁ ଯାହା କହିଲି, ଟୁ ଷ୍ଟେପ ଭେରିଫିକେସନ ଫାଷ୍ଟ କରିଦେବେ। ତାପରେ ଅନନୋନ ଲିଙ୍କ, ଯେ ଧରନ୍ତୁ ଆପଣ ଗୋଟେ ମାନେ ଅଛନ୍ତି, ଯୋଉ ଆପଣଙ୍କ ଲିଷ୍ଟରେ, ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଜଣେ ନାହିଁ ଆଉ ଗୋଟେ ମେସେଜ ପଠେଇଲା, ସେ ଦେଖିବେ ଗୋଟେ ସେଇଠୁ ଆପଣ ମାନେ ସତର୍କ ହେଇଯିବେ ଯେ ମୋର ତ କଣ୍ଟାକ୍ଟ ଲିଷ୍ଟରେ ନେଇ ଜଣେ ଆସିଲା, ଆହୁରି ପୁଣି ଅଫର ଦଉଛି, ଗୋଟେ ଫାଇନାନ୍ସିଆଲ ଅଫର ଦବ କିମ୍ବା ହାଇ ହ୍ୟାଲୋ ହ୍ୟାଣ୍ଡସମ ଲେଖିବ। ହାଇ ହ୍ୟାଣ୍ଡସମ ଏଗୁଡା ଲେଖିବ ମାନେ ଜାଣିବେ ଗୋଟେ ନ୍ୟୁଡ କଲ୍ କରିବେ ମାନେ। ତାପରେ ଯୋଉଠି ଦେଖିବେ ଆପଣଙ୍କର କିଏ କହୁଛି ଯେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କର, ଏଗୁଡା ସବୁ ଯୋଉ ଜିନିଷ ଗୁଡା ଆପଣ ୟୁଜ କରିବା କଥା ନୁହଁ। ହ୍ୱାଟ୍ସଆପରେ ଯଦି ଆପଣ କରୁଛନ୍ତି, ଅନନୋନ ନମ୍ବରକୁ କେବେ ଆଡ କରିବେନି, ତା ସହିତ ଚାଟ୍ କରିବେନି। ଯଦି ବି ଆପଣଙ୍କୁ କଲ୍ ଗୋଟେ ଆସିବ, ଗୋଟେ ଦେଖନ୍ତୁ ଭିଡିଓ କଲ୍ ଆସିଯିବ, ଆପଣ ଅନନୋନ ନମ୍ବରରୁ ଭିଡିଓ କଲ୍ ଆସିବ, ଟୋଟାଲ ଉଠେଇବେନି। କାହିଁକିନା ଭିଡିଓ କଲ୍ ଉଠେଇବେ, ସେପଟୁ ଗୋଟେ ନ୍ୟୁଡ କଲ୍ ଆସିଯାଇଥିବ। ଆଉ ଏଇ ଯୋଉ ଚାରିଟା ମୋବାଇଲ ଯେତେବେଳେ ଆଉଥରେ ଓପନ ହବ, ଆପଣ ଦେଖନ୍ତୁ ବହୁତ ଗୁଡିଏ ସ୍କାମ ହବ, ହବାର ମାନେ ଲାଗୁଛି ହେଇପାରିବ ହବ। କାହିଁକିନା ଆପଣ ଜାଣୁନଥିବେ, ଆପଣଙ୍କର ଧରନ୍ତୁ ମୋବାଇଲଟା କଣ, ଧରନ୍ତୁ ଆପଣ ଗୋଟେ ମୋବାଇଲଟା ଅଫିସରେ 2 ମିନିଟ କି 5 ମିନିଟ କୋଉ ଜାଗାରେ ଥୋଇଛନ୍ତି, ଆଉ ଆପଣଙ୍କର କିଏ ଜଣେ ଚିହ୍ନା ପରିଚୟ ଲୋକ ସିଏ ଯାଇକି ଆଉ ଗୋଟେ ମୋବାଇଲରେ ସେଟ୍ କରିଦେଲା। ସେଟ୍ କରିଦେଲା ମାନେ OTP ବା QR code ଯାହା ହେଲା ସେଟ୍ କରିଦେଲା, ଆପଣ ଜାଣିପାରୁନଥିବେ, କିନ୍ତୁ ତା ମୋବାଇଲରେ ସିଏ ଆପଣଙ୍କ ମେସେଜ ଗୁଡା ଦେଖୁଥିବ, ଆପଣ କାହା ସହିତ ଚାଟ୍ କରୁଛନ୍ତି କଣ, ତାହେଲେ ନିଶ୍ଚୟ ପରେ ଅସୁବିଧା ହବ। ସେଇଥିପାଇଁ ସବୁବେଳେ ଆପଣ ଯେତେବେଳେ ଏଇ ଚାରିଟା ସିଷ୍ଟମ ଷ୍ଟାର୍ଟ ହେଇଯିବ, ସେଦିନଠୁ ଆପଣ ଟୁ ଷ୍ଟେପ ଭେରିଫିକେସନ ଅନ୍ କରିବେ, ପ୍ଲସ୍ ସବୁବେଳେ ଲିଙ୍କ ଡିଭାଇସକୁ ମଝିରେ ମଝିରେ ଦେଖୁଥିବେ ଯେ ଏକ୍ସଟ୍ରା ମୋର କିଛି ଆଉ କିଏ ଦେଖୁଛି କି ନାହିଁ। ସେଇଟା ଯଦି କରିବେ ଆପଣ ସେଫ୍।
ବିଲକୁଲ ଏ ସବୁ ଦିଗକୁ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଆଗକୁ ଯେହେତୁ ନୂଆ ଫିଚର୍ସ ଆସୁଛି, ତେଣୁ ଏହାକୁ କିଭଳି ଭାବରେ ୟୁଜର୍ସ ମାନେ ବ୍ୟବହାର କରିବେ, ବାର୍ତ୍ତା ପଠାଇବା ଯେହେତୁ ସୁବିଧା ହେବ, ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ହେବ, ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଏହା ସୁବିଧା ହେବ। ଏକାଥରକେ ଚାରୋ ଚାରିଟି ମୋବାଇଲରେ ଗୋଟିଏ ନମ୍ବରରେ ହ୍ୱାଟ୍ସଆପ୍ ଖୋଲିପାରିବେ। କିନ୍ତୁ ବିଶେଷ କଥା ହେଉଛି ବାର୍ତ୍ତା ଆଦାନ ପ୍ରଦାନରେ କେତେ ଏହା ସୁରକ୍ଷିତ ଏବଂ ଡାଟା କେତେ ସୁରକ୍ଷିତ, ତାକୁ ମଧ୍ୟ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।